ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ଷ୍ଟାର୍ଟିଂ କରିଥିଲା chemistry with the basic concepts of chemistry, ଯେନ କି ଆମେ ମ୍ୟାଟର କାଣା ଜାଣିଲା, ଏଟମ୍ କାଣା ଜାଣିଲା, ଆଇସୋଟୋପ୍ କାଣା ଜାଣିଲା, ହେଲା କି ନାଇଁ? ତାପରେ ଆମେ ମୋଲ୍କେ ଡିଫାଇନ୍ କଲା, ମୋଲ୍ କାଣା, ତାପରେ ମୋଲ୍ର ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ଡିସ୍କସ୍ କଲା, ହେଲା, ପ୍ରୋବ୍ଲେମ୍ କଲା। ତ ଇନ୍ଥେକରି ଆମେ ନେକ୍ସଟ ଆଜି ଆମେ କର୍ମା, ଆଜି ନୂଆ ଟପିକ୍ଟେ ପଢ଼ମା ହେନ୍ତିକରି, ହେଲା କି ନାଇଁ? ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ଯେନ୍ଟାକି ଆମେ ଲ, ହେଲା, ତିନି ଚାରିଟା ଲ ଅଛେ, ତ ତାକେ ଆମେ ପଢ଼ମା under laws of chemical combination, laws of chemical combination, ହେଲା। ଲ ଅଫ୍ କେମିକାଲ କମ୍ବିନେସନ୍ କାଣା ଦେଖମା, ହେଲା। ହେଡ଼ିଂ ଦିଅ, ଲ ଅଫ୍, ଯେନ୍କି ଆମେ ତିନି ଚାରିଟା ଲ ପଢ଼ମା, ଲଜ୍ ଅଫ୍ କେମିକାଲ କମ୍ବିନେସନ୍। ତ ଲ ଅଫ୍ କେମିକାଲ କମ୍ବିନେସନ୍ କାଁ ଦରକାର, ଆମେ କାଁ ହେଲା ଲ ମାନେ ପଢ଼ମା, ହେଲା କି? ତ ଆମେ ମନେ ପକ ପୁରା very very first କ୍ଲାସ୍ର ଆମର ଯେନ୍ଟା ପଢ଼ିଥିଲା basic concept of chemistry, very first class lecture, ତ ସେନ ଆମେ କହିଥିଲି ତୁମକୁ ଯେ chemistry is the study of matters, ହେଲା କି ନାଇଁ? ତ ମ୍ୟାଟର ମେ ବି ଏନିଥିଙ୍ଗ, ହେଲା କି ନାଇଁ? କେନ୍ସି ଗୋଟେ ସବଷ୍ଟାନ୍ସ ଗୋଟେ ମ୍ୟାଟର ହେଇପାରେ। ତ ଆମେ ଯାହା ବି କେମିଷ୍ଟ୍ରି ଡିଲ୍ କର୍ମା, ହେଲା, ତ ଗୋଟେ ମ୍ୟାଟରରୁ ଆଉ ଗୋଟେ କେନ୍ତା ମ୍ୟାଟର କନଭର୍ଟ କର୍ମା, ହେଲା, ଦେନ୍ ପ୍ରୋସେସ୍ରେ ଆମେ କହୁଛୁ କାଣା? Chemical reactions. ତ ଯେତେ ବି କେମିଷ୍ଟ୍ରି ଯେତେ ବି ରିଆକ୍ସନ୍ କର୍ମା, ତାର ମାନେ କାଣା? ଗୋଟେ ମ୍ୟାଟରରୁ ଆଉ ଗୋଟେ ମ୍ୟାଟରରେ ଚେଞ୍ଜ କର୍ମା। ଆମେ କହିଲା ଗୋଟେ ଏଲିମେଣ୍ଟ ପଢ଼ଲା, ଏଟମ୍ ପଢ଼ଲା, ତ ଆମେ କହିଲା ଯେ ଏଟମ୍ ମାନଙ୍କୁ ନେଇକରି ଗୋଟେ ଏଲିମେଣ୍ଟ, ସରି, ଏଟମ୍ ମାନଙ୍କୁ ନେଇକରି ମୁଇଁ ଗୋଟେ କମ୍ପାଉଣ୍ଡ ପାଉଛେଁ, ମଲିକ୍ୟୁଲ୍ସ ପାଉଛେଁ। ତ ଗୋଟେ ଏଟମ୍ ଏଲିମେଣ୍ଟ ଗୁଡ଼ାକ ମୋର୍ ଲାଗି ଗୋଟେ ମ୍ୟାଟର, ଆଉ କମ୍ପାଉଣ୍ଡ ମଲିକ୍ୟୁଲ୍ ଲାଗି ଗୋଟେ ମୋର୍ ମ୍ୟାଟର। ତ ମୁଇଁ ଗୋଟେ ମ୍ୟାଟରରୁ ଆଉ ଗୋଟେ ମ୍ୟାଟରକେ ପାଉଛେଁ ବାଇ ଦ ଡିଫରେଣ୍ଟ ପ୍ରୋସେସେସ୍, ବୁଝୁଛେ କି ନାଇଁ? ତ ତାର୍ ଲାଗି ଗୋଟେ ସର୍ଟେନ୍ ରୁଲ୍ସ ଦରକାର, ହେଲା କି ନାଇଁ? ତ ଆମେ କାଣା କହିଲା ଯେ ଡିଫରେଣ୍ଟ ଡିଫରେଣ୍ଟ ଏଟମ୍ସ, ଡିଫରେଣ୍ଟ ଏଟମ୍ସ କିମ୍ବା ଯଦି ମୁଇଁ ଏଲିମେଣ୍ଟ କହୁଛେଁ, ହେଲା, ତ ଏଲିମେଣ୍ଟକେ ମୁଇଁ ଯଦି ଏନ୍ ନମ୍ବର ଅଫ୍ ଏଲିମେଣ୍ଟ ମୁଇଁ ଏଟମ୍ ମିଶି କାଣା କହୁଛେଁ, ଆଇଦର ମଲିକ୍ୟୁଲ୍ ପାଉଛେଁ କିମ୍ବା କମ୍ପାଉଣ୍ଡ ପାଉଛେଁ। ତ ଦୁହି କେସ୍ରେ ଆମେ ଯେନ୍ଟାକି ଗୋଟେ ମଲିକ୍ୟୁଲ୍ କିମ୍ବା କମ୍ପାଉଣ୍ଡ କହୁଛୁଁ, ହେଲା, ତ ଆମେ କାଣା କଲା, ଏଟମ୍ ଏଲିମେଣ୍ଟକେ ନେଇକରି ଗୋଟେ ମଲିକ୍ୟୁଲ୍ ପାଉଛୁ, ହେଲା। ମୁଁ ତୁମକୁ କହିଲି, ସପୋଜ ମୁଇଁ କହିଲି, ମୁଇଁ ଯଦି କାର୍ବନ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରି କାଣା ହେବା? କାର୍ବନ ଡାଇଅକ୍ସାଇଡ୍ ହେଲା। ମୁଇଁ କହିଲି ହାଇଡ୍ରୋଜେନ୍ ଆଉ ୱାଟରକେ ମିଶାଇଲେ ମୁଇଁ ୱାଟର ପାଇଲି, ହେଲା କି ନାଇଁ? ତ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟର ଏଟମ୍କେ କମ୍ବାଇନ୍ କରିକି ମୁଇଁ କାଣା ପାଉଛେଁ? ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ପାଉଛେଁ। ତ ଗୋଟେ matter exchange to another matter, one type of element get combined with each other to form another molecules. ଆଉ ମୁଁ କହିଥିଲି ଯେ ଇ ଯେନ୍ ଚେଞ୍ଜେସଟା ହେବା, ହେଲା କି ନାଇଁ, ଗୋଟେ କମା ରିଆକ୍ଟାଣ୍ଟ ଆଉ ଗୋଟେ କମା ପ୍ରଡକ୍ଟ। ତ chemical reaction changes from reactant to product and the process by which the reaction is occurs is called a chemical reactions. ଆମେ ଏଟା କହିଥିଲା ଲାଷ୍ଟ କ୍ଲାସ୍ରେ, କେମିକାଲ ରିଆକ୍ସନ୍ କାଣା। ତ ମୋର୍ କହିବାର ମିନିଂ ହେଲା ଯେ ଯେତେ ବି ତୁମେ ଏଲିମେଣ୍ଟରୁ ତୁମେ କିମ୍ବା ଏଟମ୍ରୁ ମଲିକ୍ୟୁଲ୍କେ କନଭର୍ଟ କରୁଛ, ମଲିକ୍ୟୁଲ୍ ପାଉଛ, କିମ୍ବା ଆଉ ଗୋଟେ ମଲିକ୍ୟୁଲ୍ରୁ ଆଉ ଗୋଟେ ମଲିକ୍ୟୁଲ୍ ପାଉଛ। ସପୋଜ ମୁଇଁ କହିଲି ଆଉ ଗୋଟେ ମଲିକ୍ୟୁଲ୍ ଆଉ ଗୋଟେ ମଲିକ୍ୟୁଲ୍ ମିନିଂ, ସପୋଜ ମୁଇଁ ନେଲି ସପୋଜ CH4, ହେଲା, ଗୋଟେ ମିଥେନ୍। ଇଟାକେ ଯଦି ମୁଇଁ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରମି, ଇ କାଣା ଦେବା? କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର। ଏଇଟା ଗୋଟେ ଜେନେରାଲ ରିଆକ୍ସନ୍ଟେ, ହେଲା। ଏଇଟା କହୁଛନ୍ କମ୍ବସନ୍ ରିଆକ୍ସନ୍, ଆମେ ଥର୍ମୋଡାଇନାମିକ୍ସରେ ପଢ଼ମା, ହେଲା। ତ ଏଇଟା ଗୋଟେ କେମିକାଲ ରିଆକ୍ସନ୍। ତ ଏଇଟା ଗୋଟେ ମ୍ୟାଟର, ଏଇଟା ଗୋଟେ କମ୍ପାଉଣ୍ଡ, ଏଇଟା ଗୋଟେ କମ୍ପାଉଣ୍ଡ, ଆଉ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ପାଉଛୁ। ତ ଇ ସାଇଡ଼୍କେ କାଣା କମା? ରିଆକ୍ଟାଣ୍ଟ। ଇ ସାଇଡ଼୍ କାଣା କମା ଆମେ? ପ୍ରଡକ୍ଟ। ତ ଗୋଟେ ପର୍ଟିକୁଲାର ମ୍ୟାଟରରୁ ଆମେ ଅଲଗା ମ୍ୟାଟରରେ ପାଇପାରମା। ତ ଗୋଟେ ପର୍ଟିକୁଲାର ସବଷ୍ଟାନ୍ସରୁ ଆଉ ଗୋଟେ ଅଲଗା ସବଷ୍ଟାନ୍ସ ପାଉଛୁ ଆମେ। ତ ଏଇ ଯେନ୍ ଗୋଟେ ସବଷ୍ଟାନ୍ସ ଆଉ ଗୋଟେ ସବଷ୍ଟାନ୍ସ ଚେଞ୍ଜ ହେଉଛି ଆମେ by the process of chemical reactions. ଆଉ ଯେନ୍ ସାଇଡ଼୍ରୁ ଚେଞ୍ଜ ହେଉଛି ଆମେ ରିଆକ୍ଟାଣ୍ଟ, ଆଉ ଯେନ୍ ସାଇଡ଼୍ଟା ନୂଆଟା ପାଇମା ତାକେ କାଣା କହୁଛୁ? ପ୍ରଡକ୍ଟ ସାଇଡ଼୍, ହେଲା। ଯେନ୍ ନୂଆ କମ୍ପାଉଣ୍ଡ ପାଇମା ତାକେ କାଣା କହେମା ଆମେ? ପ୍ରଡକ୍ଟ କହେମା। ବୁଝି ହଉଛି? ତ ଆମେ କହିବାର କାଣା ହେଲା ଯେ ମୋର୍ କହିବାର ଏବେ ମିନିଂ କାଣା, ମୁଇଁ କାଣା କହିବାର୍ ଚାହୁଁଛେ ଜେନେରାଲି, ତ ଯେନ୍ ଏଟମ୍ କି ଏଲିମେଣ୍ଟକେ ନେଇକି ତୁମେ କେନ୍ସି ଗୋଟେ କମ୍ପାଉଣ୍ଡ ପାଉଛ ବେଲେ, ଇ କେସ୍କେ ଯଦି ଦେଖମା ବେଲେ, ହେଲା କି ନାଇଁ? ତ ଇ କେସ୍ରେ ଯଦି ଦେଖମା ଯଦି, ତ ଏଟମ୍ ଚେଞ୍ଜେସ୍ ମାନେ ମିଶିକିରି କାଣା ପାଉଛନ୍? ଗୋଟେ ନୂଆ କମ୍ପାଉଣ୍ଡ ପାଉଛନ୍। ତ ଇ ଯେନ୍ ରିଆକ୍ସନ୍ ହେବା, ମାନେ ଇ କାର୍ବନ ଅକ୍ସିଜେନ୍ ରିଆକ୍ସନ୍ କେନ୍ତା କାର୍ବନ ଡାଇଅକ୍ସାଇଡ୍ ଫର୍ମେସନ୍ ହେବା, ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି କେନ୍ତା ତୁମର ୱାଟର ଫର୍ମେସନ୍ ହେବା, ତ ଇଟା ତୁମେ ମନ ଇଚ୍ଛା ନାଇଁ କରିପାର। ତ ଇ କାଁ କରବା? ସର୍ଟନ୍ ରୁଲ୍ସକେ ଫଲୋ କରବେ ମାନେ, ହେଲା, ସମ୍ ବେସିକ୍ସ ରୁଲ୍ସ ଅନୁସାରେ ଇ ରିଆକ୍ସନ୍ ଯିବା, ବୁଝିଲା କି ନାଇଁ? ତ ଯେନ୍ ଏଲିମେଣ୍ଟ ଗୁଡ଼ା କମ୍ବାଇନ୍ ହେଇକରି ଯେନ୍ ମଲିକ୍ୟୁଲ୍ ପାମା, ଗୋଟେ ଯେନ୍ କମ୍ବାଇନ୍ କରି ଗୋଟେ କେନ୍ସି ଗୋଟେ ମଲିକ୍ୟୁଲ୍ ପାମା, କମ୍ପାଉଣ୍ଡ ପାମା, ତ ସେ ପ୍ରୋସେସଟା କାଣା କରି କିଛି ସର୍ଟନ୍ ରୁଲ୍ସକେ ନେଇକରି ଅକୁପାଏ ହେବା, ମାନେ ଅଣ୍ଡରଗୋ ହେବା, ବୁଝାଉଛେ? ତ ମନ ଇଚ୍ଛା ତୁମେ ନାଇଁ ମିଶେଇ ପାର। ମୋର୍ କହିବାର ମିନିଂ ହେଲା, ତ ଯଦି କାର୍ବନ ଆଉ ରେସିଓ ମନ ଇଚ୍ଛା ମିଶେଇ ଦେବ, କାର୍ବନ ଡାଇଅକ୍ସାଇଡ୍ ପାଇବ? ନାଇଁ ମିଲେ।
ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମନ ଇଚ୍ଛା ମିଶାବ, ୱାଟର ପାଇବ? ନାଇଁ ମିଲେ। ତ ଆମକୁ କିଛି ରୁଲ୍ ଫଲୋ କରବାର୍ ଲାଗି ପଡ଼ବା, ଗୋଟେ ପର୍ଟିକୁଲାର ରୁଲ୍, ଗୋଟେ ଜିନିଷକେ ଓବେ କରବାର୍ ଲାଗି ପଡ଼ବା, ଯେନ୍ଟାକି ଆମେ ଇ ପ୍ରୋସେସ୍କେ ନେବାର୍ ଲାଗି। ହେଲା କି ନାଇଁ? ସପୋଜ ତୁମେ ତରକାରୀ ବନଉଛ, ତରକାରୀ ବନାଲା ପରେ ତୁମେ କିଛି ବି ମିଶେଇ ଦଉଛ, ତରକାରୀ ହେଇଯାଉଛି। କିନ୍ତୁ ତୁମକୁ ଯଦି ମଲିକ୍ୟୁଲ୍ ଇନେ ଗୋଟେ କିଛି ସ୍ପେସିଫିକ୍ କମ୍ପାଉଣ୍ଡ ବନାବାର ଅଛି, ତ ତୁମେ ମନ ଇଚ୍ଛା କାର୍ବନ, ମନ ଇଚ୍ଛା ଅକ୍ସିଜେନ୍ ନେଇ ନା ପାର, ମନ ଇଚ୍ଛା ହାଇଡ୍ରୋଜେନ୍, କେନ୍ସି ମନ ଇଚ୍ଛା ତୁମେ କେନ୍ସି ଏଲିମେଣ୍ଟ ନେଇ ନା ପାର। ତ କିଛି ବି ଜିନିଷ କମ୍ବିନେସନ୍ ଲାଗି ଆମକୁ ଲ ଦରକାର, କିଛି ରୁଲ୍ସ ଦରକାର। ଆର୍ ତାହାକେ ଆମେ ପଢ଼ମା କାଣା? ଲ ଅଫ୍ କେମିକାଲ କମ୍ବିନେସନ୍। ତ ଯେନ୍ କେମିକାଲ କମ୍ବିନେସନ୍ ହେବାର୍ ଲାଗି ଆମକୁ ସର୍ଟେନ୍ ରୁଲ୍ସ ଫଲୋ କରବାର୍ ଲାଗି ପଡ଼ବା, ଯେନ୍ ରୁଲ୍ସ ଆମେ କାଣା ଲରେ ପଢ଼ମା, ଆର୍ ତାହାକେ ଆମେ କାଣା କହୁଛୁଁ? ଲଜ୍ ଅଫ୍ କେମିକାଲ କମ୍ବିନେସନ୍। ବୁଝିଲା କି ନାଇଁ? ତ ଆମେ ଲ ଅଫ୍ କମ୍ବିନେସନ୍ କାହେଲେ, ଲ ଅଫ୍ କେମିକାଲ କମ୍ବିନେସନ୍ କାହେଲେ ପଢ଼ମା? Because ଯେନ୍ ଏଲିମେଣ୍ଟ ମାନକୁ ନୁ ନେଇକରି ଆମେ କମ୍ବାଇନ୍ କରିକି ମଲିକ୍ୟୁଲ୍ସ କିମ୍ବା କମ୍ପାଉଣ୍ଡ ପାଇମା, ତ ସେ ପ୍ରୋସେସଟା ଫଲୋ ସମ୍ ସର୍ଟେନ୍ ରୁଲ୍ସ, ହେଲା କି ନାଇଁ? ତ ସେ କମ୍ବିନେସନ୍କେ ଆମେ ଯେନ୍ ରୁଲ୍ସକେ ଫଲୋ କର୍ମା, ତାହାକେ come under law of chemical combination. ତ ଆମେ ପଏଣ୍ଟ ଲେଖିପାରମା ଆମେ, the chemical composition or the composition of different element or atoms to certain molecule or compound are governed by specific rules. ହେଲା କି ନାଇଁ? So these rules are given by some laws called the laws of chemical combination. Laws of chemical combination. ହେଲା କି? ତମେ କହିଲା ଯେନ୍ ଏଲିମେଣ୍ଟ କେ ନେଇକରି ଆମେ ମଲିକ୍ୟୁଲ୍ସ ପାଇମା କମ୍ବିନେସନ୍ କରିକିରି, ତ ସେମାନେ କାଣା କି ଗୋଟେ ରୁଲ୍ କେ ଫଲୋ କରବେ, ହେଲା କି? ମନ ଇଚ୍ଛା ଆମେ ନା କରୁ, ଗୋଟେ ରୁଲ୍ କେ ଫଲୋ କରିକି ଆମେ ଜିନିଷ ଆମେ କମ୍ବାଇନ୍ କରବାକେ ପଡ଼ବା, ହେଲା? ତାହା ହିଁ କହୁଛୁ କାଣା? Laws of chemical compositions. ତ ଲ ଅଫ୍ କେମିକାଲ କମ୍ପୋଜିସନ୍ ଆମେ କାଣା କାଣା ପଢ଼ମା ପିଲେ? ପହଲାଟା ହେଲା ପଢ଼ମା law of conservation of mass, law of conservation of mass, law of conservation of mass, law of definite or law of conservation of reciprocal, sorry, first ଆମେ definite proportion, law of conservation of multiple proportion, law of conservation of reciprocal conversion, sorry, proportion. ହେଲା? ତାପରେ ଆମେ ଦେଖମା ଆଉ ଦୁଇଟା ଲ ଅଛି। ଜେନେରାଲି ଆମେ ଇ ଚାରିଟା ପଢ଼ମା, ଜେନେରାଲି ଆଉ ବି ଦୁଇଟା ଲ ଅଛି। ଗୋଟେ ହେଲା ତୁମର Gay-Lussac rule or law, ଆଉ ଦୁଇ ନମ୍ବର ହচ্ছে ଏଭୋଗାଡ୍ରୋ ଲ। ହେଲା, ଏଇ ଦୁଇଟା ବି ଇ ଅଣ୍ଡରରେ ଆଏସି, କିନ୍ତୁ ଜେନେରାଲି ଆମେ ଏଇ ଦୁଇଟାକେ ହେତେ ନେସେସରି ନୁହେଁ, ଏଟାକେ ଆମେ ଗେସିୟସ୍ରେ ଡିସ୍କସ୍ କର୍ମା। ହେଲା, ଯଦି ହେବା ବେଲେ ତମକୁ ଗେ-ଲୁସାକ୍ସ ଲ ବି ତମକୁ କହିଦେମି, don't worry. କାହିଁକି ଆମେ ଆଉ ଆଭୋଗାଡ୍ରୋ ଲ ଅଲରେଡ଼ି କହିଦେଇଛୁ ତମକୁ କାଣା ଯେ, ହେଲା, ଆମେ ଅଲରେଡ଼ି ଟିକେ ଡିସ୍କସ୍ କରିଛୁ ଆଭୋଗାଡ୍ରୋ ଲ କାଣା, ଆଉ ହେଲା ଗେ-ଲୁସାକ୍ସ ଲ ବି ଆମେ ଡିସ୍କସ୍ କରିଦେମା। ହେଲା, କିନ୍ତୁ ଫର୍ଷ୍ଟ ଆମେ ଡିସ୍କସ୍ କର୍ମା ଚାରିଟା, ଯେନ୍ଟା କନଜରଭେସନ୍ ଅଫ୍ ମାସ୍, ହେଲା, ତୁମର definite proportion, multiple proportion and reciprocal proportion. ଆଉ ତୁମେ ବୁକ୍ରେ ଏଇଟା ତୁମେ ପାଇବ ବି ଅଟୋମେଟିକାଲି, ଠିକ୍ ଅଛି? ତ ଏବେ ଆମେ ଗୋଟେ ଗୋଟେ କରି ଡିସ୍କସ୍ କର୍ମା। ସୋ ସେଥି ଭିତରୁ ଫର୍ଷ୍ଟ ହେଲା law of conservation of mass. ତ ଏଇଟା ବହୁତ ଇଜି ବୁଝବାର୍ ଲାଗି, ହେଲା କି ନାଇଁ? ଲ ଅଫ୍ କନଜରଭେସନ୍ ମାସ୍ ଏସବୁ ବୁଝବାର୍ ଲାଗି ବହୁତ ଇଜି, କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ କର୍ମା ଟିକେ କମ୍ପ୍ଲିକେସନ୍ ହେବା, ତ ହେତେ ଇଜିଲି ବି ନାଇଁ ନିଅ, ହେଲା? ତ ଫର୍ଷ୍ଟ ହେଡ଼ିଂ ଦିଅ, law of conservation of mass.
Law of conservation of mass ବେଲେ କାଣା ଦେଖମା। ତ law of conservation of mass ବେଲେ ତ ଆମେ ଜାଣିଛୁ କନଜରଭେସନ୍ ଅଫ୍ ଏନର୍ଜି, ଆମେ ଶୁଣିଛୁ କନଜରଭେସନ୍ ଅଫ୍ ଏନର୍ଜି, 10th 9thରେ ଶୁଣିଛ ଯେ energy can not be created nor be destroyed, it is only transfer from one body to another body, one system to another system, one phase to another phase. ବୁଝୁଛ ନାଇଁ? One certain particle to another certain particles. ତ ଜେନେରାଲି ଏନର୍ଜିଟା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କେ ଚେଞ୍ଜ ହେସି, କିନ୍ତୁ ଏନର୍ଜି କେବେ ବି ନୂଆ ଏନର୍ଜି କ୍ରିଏଟ୍ ନାଇଁ ହୁଏ କିମ୍ବା ନୂଆ ଏନର୍ଜି କେବେ ଡିସିପେଟ୍ ନାଇଁ ହୁଏ। ତାର ମିନିଂ ହେଲା କେବେ ଡେଷ୍ଟ୍ରୟ ନାଇଁ ହୁଏ। ହେନ୍ତା ମାସ୍ଟା ବି ହେଲା, ଆମେ ଯଦି ମାସ୍ ଦେଖମା in a particular chemical reactions, ଆମେ ଦେଖମା କମ୍ବିନେସନ୍ରେ ପଢ଼ୁଛୁ, ତ କେମିକାଲ ରିଆକ୍ସନ୍ରେ ପଢ଼ମା ଏବେ, ହେଲା କି ନା? ଇ ରୁଲ୍ଟାକେ ସବୁଆଡ଼େ ଆମେ ଆପ୍ଲାଏ ନାଇଁ କରିପାରୁ। ଏଇଟା କେନ ଆପ୍ଲାଏ କର୍ମା? ଇ ଯେତେ ବି ଲ ଅଫ୍ କେମିକାଲ କମ୍ବିନେସନ୍ ଆମେ କାହାଲେ ପଢ଼ୁଛୁ? କମ୍ବିନେସନ୍ରେ ପଢ଼ୁଛୁ, କେମିକାଲ ରିଆକ୍ସନ୍ ଲାଗି ପଢ଼ୁଛୁ। ତ ହେଥିଲାଗି ସବୁ କେମିକାଲ ରିଆକ୍ସନ୍ରେ ହିଁ ଆମେ ଚାରିଟା ପାଞ୍ଚଟା ରୁଲ୍ ଫଲୋ କର୍ମା। ତ ଆମେ ଯଦି କେମିକାଲ ରିଆକ୍ସନ୍ରେ ଆପ୍ଲାଏ କର୍ମା, ତ ଆମେ କାଣା ଚିନ୍ତା କର୍ମା? Reactant and products. ବୁଝ କାଣା କହୁଛେ? ଏଇଟା ଆମେ ୱାର୍ଲଡର କେନ୍ସି ୟୁନିଭର୍ସର କେନ୍ସି ଏନର୍ଜି ଯେନ୍ତା ମୁଇଁ କହିଲି ସବୁ ଏନର୍ଜି, ମୁଇଁ ଏଇ ମାର୍କରରେ ବି ଏନର୍ଜି ଆପ୍ଲାଏ କରିପାରମି। କହିଲି the energy of this marker can not be created nor be destroyed, ହେଲା କି ନାଇଁ? ଇ ଓନ୍ଲି ଟ୍ରାନ୍ସଫର, ଯଦି ମୁଇଁ ଏନର୍ଜି ଦେଲି ବେଲେ ଏଇଟା ଟ୍ରାନ୍ସଫର ହେଇଯାଉଛି, ଫେର୍ ଇନୁ ଡିସିପେଟ୍ ହେଇଯାଉଛି। କିନ୍ତୁ ଆମେ ମାସ୍ ଯେନ୍ କହୁଛୁଁ କିମ୍ବା କିଛି ବି ଯଦି ଆମେ ଲ ଅଫ୍ କେମିକାଲ କମ୍ବିନେସନ୍ ଯେନ୍ ପଢ଼ଲା, ଚାରି ପାଞ୍ଚଟା ଯେନ୍ ପଢ଼ମା ଆମେ, ତ ସେଟା କେମିତି ଆମେ ଆପ୍ଲାଏ କର୍ମା? କମ୍ବିନେସନ୍ ଲାଗି ଖାଲି, ହେଲା କି ନାଇଁ? ରିଆକ୍ସନ୍ସ ଲାଗି। ତ ଆମେ ଯଦି ରିଆକ୍ସନ୍ ଲାଗି ପଢ଼ୁଛୁଁ, ତ ଆମେ କାହାକେ ଡିଲ୍ କର୍ମା? ରିଆକ୍ସନ୍ ମୁଁ କହିଥିଲି କାଣା ଥିସି? Reactant and product. ତ energy cannot be created nor be destroyed, but it is changes from reactant to product. Then one phase to another phase କହୁଛୁ ଆମେ, ତାଇ କାଣା କର୍ମା? କେମିକାଲ ରିଆକ୍ସନରେ from reactant to product. ବୁଝିଲା? ତ ଏବେ ସେ ଏନର୍ଜି କଥା ଜାଣିଛ ତୁମେ, କନଜରଭେସନ୍ ଅଫ୍ ଏନର୍ଜି। ତ ହେନ୍ତା ହିସାବେ ଆମେ କନଜରଭେସନ୍ ଅଫ୍ ମାସ୍ ଦେଖମା, ହେଲା କି ନାଇଁ? ତ କନଜରଭେସନ୍ ଅଫ୍ ମାସ୍ ବେଲେ କାଣା? ତ କେନ୍ସି ବି ରିଆକ୍ସନ୍ସ ହଉଛେ, ହେଲା, କେନ୍ସି ବି ଜିନିଷ ତ ରିଆକ୍ଟାଣ୍ଟ ଟୁ ପ୍ରଡକ୍ଟ କନଭର୍ସନ୍ କରୁଛ, ହେଲା, ହୁଏତ ତୁମେ ଅଲଗା ଅଲଗା ମଲିକ୍ୟୁଲ୍କେ ନେଇକି କରୁଛ କିମ୍ବା ହୁଏତ ଅଲଗା ଅଲଗା ତୁମେ ଏଲିମେଣ୍ଟରୁ ମଲିକ୍ୟୁଲ୍ କରୁଛ, ତ ଯାହା ବି କରୁଛ ତୁମେ from reactant to product, your mass is constant, there is no change in the mass. Mass ତୁମର ରିଆକ୍ଟାଣ୍ଟରେ ମାସ୍ କମି ନାଇଁ ଯାଏ କି ପ୍ରଡକ୍ଟରେ ମାସ୍ ବଢ଼ି ନାଇଁ ଯାଏ। ବୁଝିଲା କି ନାଇଁ? ତୁମର ରିଆକ୍ଟାଣ୍ଟରେ ଯଦି ମାସ୍ କମିଯିବା ଆଉ ପ୍ରଡକ୍ଟର ମାସ୍ ବଢ଼ିଯିବା, ଦେନ୍ ତୁମ ଏଇ ରୁଲ୍ ସାଟିସ୍ଫାଏ ନାଇଁ ହୁଏ, ହେଲା କି ନାଇଁ? ତ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ରେ କାଣା କହେମା ଆମେ? ଗୋଟେ ପର୍ଟିକୁଲାର ରିଆକ୍ସନ୍ସରେ ମାସ୍, ହେଲା କି ନାଇଁ, ତୁମର ରିଆକ୍ଟାଣ୍ଟରେ ଯେତେ ଥିବା ପ୍ରଡକ୍ଟରେ ବି ସେତେ ଥିବା। ବୁଝିହେଲା? ତ ଆମେ ଆକ୍ଚୁଆଲି ଏଟା ଗିଭେନ୍ ବାଏ, ହେଲା, ଏଟା କିଏ ଇ ରୁଲ୍ଟା କିଏ ଦେଲା? ହେଲା, ଗୋଟେ ସାଇଣ୍ଟିଷ୍ଟ ଲେଖା ହେଇଗଲା Antoine Lavoisier, Antoine Lavoisier, Antoine Lavoisier in 1789. ଦେଖ, ଭାବ କେତେ କେତେ ପୁରୁଣାଟା, ମାନେ ଏଇଟା 1700 1800 ମସିହାର, ହେଲା, ଆମର ନୁ ଏବେ 200 300 ବରଷ ଅଲମୋଷ୍ଟ, ହେଲା, 200 250 ବରଷ ମାନେ ଆଗରର ମାନେ ଥିଓରି ମାନେ। ତ ହେଥିର୍ଲାଗି ତାର ଲିମିଟେସନ୍ ଏବେକା ଡେଟ୍ରେ ବହୁତ ଡେଭଲପ୍ ହେଲାନ, ବହୁତ ଲିମିଟେସନ୍ ଆସିଲାନ। ତ ହୁଏତ ଏଇ ଜିନିଷ ମାନେ ଏବେ 100% ଫଲୋ ନାଇଁ ହୁଏ। କିଛି ଏନ୍ତା ବି କେମିକାଲ ରିଆକ୍ସନ୍ ଅଛି ଯେନ୍ଟାକି ତୁମର ଇ law of conservation of mass ତୁମେ ଆପ୍ଲାଏ ନାଇଁ କରିପାର, ହେଲା କି ନାଇଁ? ତ ଏବେ ଆମେ ଦେଖମା, ହଁ, ଏଇଟା ଲେଖିଦିଅ ପହଲା କିଏ? Given by Antoine Lavoisier in 1789. ତମକୁ ଆଉ ଗୋଟେ ବି ଜିନିଷ କହିଦଉଛେ, ହେଲା, ଯେହେତୁ ଇ ସାଇଣ୍ଟିଷ୍ଟର ନାଁ ଆସିଛେ, ଇ Antoine Lavoisier is the modern କେମିଷ୍ଟ୍ରିର father କୁହାହେସି। This is the modern father of modern chemistry. ଆଉ ଜେନେରାଲି ଫାଦର ଅଫ୍ କେମିଷ୍ଟ୍ରି ବେଲେ ଆଣ୍ଟୋଇନ୍ ଲାଭୋଇଜରକେ ଫିଲହାଲ ଏବେକା ଡେଟ୍ରେ ବୁଝାହେସି, ବୁଝିଲା କି ନାଇଁ? ତ Antoine Lavoisier is the father of modern chemistry. Generally father of chemistry ଯଦି କିଏ ପଚରାବା ତୁମକୁ, ଆଣ୍ଟୋଇନ୍ ଲାଭୋଇଜର ଏବେକା ଡେଟ୍, ହେଲା। ଏଟା ଫର୍ଷ୍ଟ ପଏଣ୍ଟ ହେଲା। ତା ସେକେଣ୍ଡ ପଏଣ୍ଟ ଆମେ ଲେଖମା କି ଜିନିଷଟା କାଣା ହେଲା, law of conservation of mass ବେଲେ କାଣା ଲେଖିଦିଅ, mass can neither be created nor be destroyed. Mass can neither be created nor be destroyed. Nor be created, cannot be created nor be destroyed. ତାର ମାନେ ଏଇଟା ଗୋଟେ ଡେଫିନେସନ୍। ଆଉ ଗୋଟେ ଡେଫିନେସନ୍ କାଣା ଆମେ ଲେଖମା ରିଆକ୍ସନରେ ଆମେ ଲେଖମା କହିଥିଲା, ତ ଲେଖିଦିଅ, in any physical or chemical change, In any physical and chemical change, the mass of product or the mass of reactants is equal to mass of product. In any physical and chemical change, the mass of reactant is equal to the mass of product. Suppose ମୁଇଁ ଏକ୍ଜାମ୍ପଲ୍ ନେଲି, ସପୋଜ କାର୍ବନ ଆଉ ଅକ୍ସିଜେନ୍ ନେଇକରି ମୁଇଁ କାର୍ବନ ଡାଇଅକ୍ସାଇଡ୍ ପାଇଲି, ହେଲା। ସୋ ସପୋଜ ଏଟାକେ ମୁଇଁ ନେଲି କେତେ? 12 ଗ୍ରାମ, ହେଲା। ଏଟାକେ ମୁଇଁ ନେଲି 32 ଗ୍ରାମ। ତ ଏଇଟା ମୁଇଁ କେତେ ପାଇମି? 44 ଗ୍ରାମ। ତ ମୁଇଁ ଲେଖ୍ମି ଯଦି mass of reactant, mass of reactant କେତେ ହେଇଯିବା? 12 ପ୍ଲସ୍ 32 କେତେ ହଉଛେ? 44। ତ ମାସ୍ ଅଫ୍ ପ୍ରଡକ୍ଟ କେତେ ପାଇଁ, କେତେ ଅଛେ ମୋର୍? 44, ହେଲା। ତ ଆମେ ଦେଖିଲା, that is mass of reactant is equal to mass of product. ତ ଯଦି mass of reactant, mass of product, that means this reaction obey the law of conservation of mass. ବୁଝିଲା କି ନାଇଁ? ଆମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ କର୍ମା ଆଉ କ୍ଲିୟର ହେଇଯିମା, ହେଲା କି ନାଇଁ? Law of conservation of mass. So ଆମେ ଦେଖିଲା ଯେ ସପୋଜ ଯଦି ଆମେ 12 ଗ୍ରାମ ନେଲି, ଏଇଟା 32 ଗ୍ରାମ ନେଲି, କାହିଁକି କାର୍ବନର ମାସ୍ ହେସି, ତୁମେ ଯଦି ମଲିକୁଲାର ମାସ୍ ଅନୁସାରେ ଦେଖବ, ହେଲା କି ନାଇଁ? ତ ଏଇଟା କାର୍ବନର 12 ହେସି, ଅକ୍ସିଜେନର 32 ହେସି, କାହିଁକି ଗୋଟେ ଅକ୍ସିଜେନର 16, ଦୁଇଟା ଅକ୍ସିଜେନର 32, ହେଲା। ତ କାର୍ବନ ଡାଇଅକ୍ସାଇଡ୍ ଗଣିତ କେତେ? କାର୍ବନର 12 ପ୍ଲସ୍ ସେଇ 32, 44। ତ ଇ ଦୁଇଟା କେତେ ମିଶାବ, କେତେ ହେଉଛି? 44। ଆଉ ତୁମର କାର୍ବନ ଡାଇଅକ୍ସାଇଡ୍ ବି 44। ତ ଯେହେତୁ mass of reactant is equal to mass of product, ତ ହେଥିଲାଗି ଆମେ କାଣା ଏଇଟା ଇ ରିଆକ୍ସନଟା ଫଲୋ କରୁଛେ, law of conservation of mass. ଲେଖିଲ। ତ ଏବେ ଆମେ ଦେଖମା, ଏବେ ଏକ୍ଜାମ୍ପଲ୍ ଗୋଟେ କର୍ମା। ସପୋଜ ମୁଇଁ ନେଲି ଆଉ ଗୋଟେ example, combustion of methane. Combustion ବେଲେ ଦେଖ, ଆମେ କମ୍ବସନ୍ ରିଆକ୍ସନ୍ ଗୋଟେ ରିଆକ୍ସନ୍ ଥିସି, ଯେନ୍ଟାକି କେତେବେଳେ କହେମା, ସପୋଜ କମ୍ବସନ୍ ରିଆକ୍ସନ୍ ମାନେ ଜଲବାର ରିଆକ୍ସନ୍, ଯେତେବେଳେ କେନ୍ସି ନିଆଁ ଜଲୁଛେ, ହେଲା କି? ଜଲବାର ରିଆକ୍ସନ୍ ଜେନେରାଲି କମ୍ବସନ୍ କହେସୁଁ। ତ ମିଥେନ୍ ବେଲେ କାଣା? ଏଇଟା CH4। ଆଉ ଜଲସି ବେଲେ କାହାର ପ୍ରେଜେନ୍ସରେ ଜଲସି? ଅକ୍ସିଜେନ୍ ପ୍ରେଜେନ୍ସରେ ଜଲସି। ତ ମନେ ରଖବ, କମ୍ବସନ୍ ରିଆକ୍ସନ୍ ଜାଣିଥ କାଣା ହେଲା, ଆମେ ଥର୍ମୋଡାଇନାମିକ୍ସରେ ଡିଟେଲ୍ସ ପଢ଼ମା। କମ୍ବସନ୍ ରିଆକ୍ସନ୍ ହେଲା କେନ୍ସି ବି ମଲିକ୍ୟୁଲ୍ ଯଦି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିଛେ ଆଉ ତୁମେ ପାଇଛ କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର, ହେଲା କି ନାଇଁ? ତ ଇ ରିଆକ୍ସନ୍କେ କୁହାହେସି କମ୍ବସନ୍ ରିଆକ୍ସନ୍। ତ କେନ୍ସି ବି ତୁମେ କେନ୍ସି ବି ମଲିକ୍ୟୁଲ୍ ଏକ୍ସ ନେଲ, ତ ତାହାକେ ଯଦି ତୁମେ ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲ ଆଉ ସେଇ CO2 plus hydrogen ପାଇଲ ଆଉ ଏନର୍ଜିକେ ଇଟା ଏନ୍ଥାଲପିରେ ଲେଖା ହେସି ଡେଲ୍ ଏଚ୍, ହେଲା। ଇଟା ଏତ୍କି ଦୂର ଆମେ ନାଇଁ ଯାଉଁ, ଆମେ ଖାଲି ତମକୁ ଜେନେରାଲି କହୁଛେ ନା, ଥର୍ମୋଡାଇନାମିକ୍ସରେ ପଢ଼ମା ଆମେ, ହେଲା କି ନାଇଁ? ତ ମୁଇଁ କାଣା କହୁଛେ, କମ୍ବସନ୍ ରିଆକ୍ସନ୍ ବେଲେ କାଣା? କମ୍ବସନ୍ ରିଆକ୍ସନ୍ ବେଲେ ଜେନେରାଲି କାଣା ହେଲା, କେନ୍ସି ବି ସବଷ୍ଟାନ୍ସ ଯଦି ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରବା ଆଉ କାଣା କାର୍ବନ ଡାଇଅକ୍ସାଇଡ୍ ୱାଟର ଫର୍ମେସନ୍ ହେବା, ତ ଇ ପର୍ଟିକୁଲାର ରିଆକ୍ସନ୍ସ, ଇ ରିଆକ୍ସନ୍ ସିନାରିଓ କୁହାହେସି, ତାର ନାଁ ଦିଆହେସି କମ୍ବସନ୍ ରିଆକ୍ସନ୍ ବୋଲି, ହେଲା। ତ କେନ୍ତା ଚିହ୍ନବ କମ୍ବସନ୍ ରିଆକ୍ସନ୍? ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରିଥିବା ଆଉ ଫାଇନାଲ୍ ତମେ ପ୍ରଡକ୍ଟ କାଣା ପାଇଥିବ? କାର୍ବନ ଡାଇଅକ୍ସାଇଡ୍ ଆଣ୍ଡ ୱାଟର, ହେଲା କି ନାଇଁ? ତ ଏଇଟା ତୁମର କମ୍ବସନ୍ ରିଆକ୍ସନ୍। ତ ଇନ ଆମେ କନଜରଭେସନ୍ ଅଫ୍ ମାସ୍ ଚେକ୍ କର୍ମା। ତ ଇତାର କେତେ ହେସି? କାର୍ବନର 12 ପ୍ଲସ୍ ଚାରିଟା କେତେ ହେସି? 16। ତ ଏଇଟା ତୁମର ମୁଇଁ ନେଲି 16 ଗ୍ରାମ। ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କରେଇଛେ, ଅକ୍ସିଜେନ୍ ସାଙ୍ଗେ ରିଆକ୍ସନ୍ କଲେ 32 ଗ୍ରାମ। କାର୍ବନ ଡାଇଅକ୍ସାଇଡ୍ କେତେ ମତେ କହ? ଏବେ କହିଥିଲା କାର୍ବନ ଡାଇଅକ୍ସାଇଡ୍ ଟିକେ ଏଇଟା 44 ଗ୍ରାମ ହେସି। ଆଉ ତୁମର ଏଇଟା ରହ, ଭୁଲ ଗଲା, ଅକ୍ସିଜେନ୍ ଜଣକର ମାସ୍ ହେସି ଅକ୍ସିଜେନ୍ 16, ହେଲା। ଅକ୍ସିଜେନ୍ କେତେ ହେସି? 16। ପହଲା ଆମେ ରିଆକ୍ସନ୍ ବାଲାନ୍ସ ହେଇଛେ କି ନାଇଁ ବୋଲେ, CH4, ଇନ କାର୍ବନ ଗୋଟେ, କାର୍ବନ ଗୋଟେ, ହାଇଡ୍ରୋଜେନ୍ ଚାରିଟା, ତ ଇନ ଦୁଇଟା, ତ ଦୁଇଟା। ଏବେ ବାଲାନ୍ସ ହେଲା। ତ ଏବେ ଆମେ କାଁ କର୍ମା? ଏଇଟା 16 ଗ୍ରାମ ହେଲା, ଇତାର ମାସ୍ କେତେ ହେବା? 32 ହେଲା। ତ ବାଲାନ୍ସ ନାଇଁ ହୁଏ। CH4, ଇନ ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଦୁଇଟା, ଦୁଇଟା, ଚାରିଟା, ତ 2O2 ହେଲା। CH4। ଏବେ ରିଆକ୍ସନ୍ ବାଲାନ୍ସ ହେଲା। ଇନ କାର୍ବନ କେତେ? ରିଆକ୍ସନ୍ ବାଲାନ୍ସ ନା କରବ, ଦେଖବ ସବୁବେଳେ ସମାନ ଆଟମ୍ ଥିବାର କଥା, ହେଲା କି ନାଇଁ? ତ କାର୍ବନ ଗୁଟେ, ଇନ ଗୁଟେ, ହେଲା। ହାଇଡ୍ରୋଜେନ୍ ଦେଖ ଚାରିଟା, ଇନ ହାଇଡ୍ରୋଜେନ୍ ଚାରିଟା, ଇନ ଦୁଇଟା, ଦୁଇ ଚାରିଟା। ଆଉ ଅକ୍ସିଜେନ୍ କେତେଟା? ଇନ ଦୁଇ, ଅକ୍ସିଜେନ୍ ଦେଖ, ଇନ ଦୁଇଟା, ଆଉ ଇନ ଦୁଇଟା, ଚାରିଟା, ତ ଇନ ବି ଦୁଇ ଚାରିଟା ଅକ୍ସିଜେନ୍। ଏବେ ବି ରିଆକ୍ସନ୍ ବାଲାନ୍ସ ହେଲା। ତ ଏବେ ତୁମର ଇଟା ମାସ୍ କେତେ ହେବା? 64 ଗ୍ରାମ। କାହେଲେ ଦୁଇଟା ଅଛେ, ତ 32 ଇଣ୍ଟୁ 2, ତ 64। ତ ତୁମର 44 ଗ୍ରାମ। ଆଉ ହାଇଡ୍ରୋଜେନ୍ର ମାସ୍ କେତେ ଅଛି? 18, ତ ଦୁଇଟା ଅଛି ବେଲେ 36 ଗ୍ରାମ। ତ ଇନ law of conservation of mass obey ହଉଛେ କି ନା ଦେଖ। ତ ପହଲା ଲେଖିଦିଅ, mass of reactant is equal to 16 plus 64, 16 plus 64 କେତେ ହଉଛେ? 6 4 10, 6 1 7 1 8, 80 ଗ୍ରାମ। Mass of product, mass of product କେତେ? 44 plus 36, 6 4 10, 4 3 7 1 8, 80 ଗ୍ରାମ। ତ ଯେହେତୁ ସମାନ ହଉଛେ, LHS is equal to RHS, ତ it obey law of conservation of mass. It's obey law of conservation of mass. ହେଲା, ତ ଏମିତି ଏକ୍ଜାମ୍ପଲ୍ କରିପାରବ। ହେଲା, ସପୋଜ ମୁଇଁ କାଁ କରମି, ଏଇଟା ତୁମକୁ ପ୍ରୁଭ୍ କରିଦେଲି। ଏବେ ମୁଇଁ ନାଇଁ କହିଲି ଏଇଟା କେତେ ହେ ବୋଲି, ତ ତୁମେ ଅଟୋମେଟିକାଲି ଏଇଟା ତୁମେ ଜାଣିଦେବ। ହେଲା, ତ ଏଇଟା ତୁମକୁ ମଲିକୁଲାର ମାସ୍ ଅନୁସାରେ ମୁଇଁ ୱେଟ୍ ଦଉଛେ, ତୁମେ ଅଟୋମେଟିକାଲି ଗଣିକରି ବି କହିଦେବ। କିନ୍ତୁ ସପୋଜ ମୁଇଁ କହିଲି ଏଇଟା ମୁଇଁ 16 ଗ୍ରାମ ନେଲି, ହେଲା, ଏଇଟା ମୁଇଁ ସପୋଜ ମୁଇଁ 12 ଗ୍ରାମ ନେଲି, ଏଇଟାକେ ମୁଇଁ 18 ଗ୍ରାମ ନେଲି, ତ ଏଇଟା କେତେ ତୁମେ କେନ୍ତା ବାହାର କରାବ? ଏଇଟା ମିଶେଇ ଦେବ, ହେଲା କି? ଏଇଟା ମିଶେଇ ଦେବ, ଆଉ ତୁମର ଏଇଟା କାଣା ହେବା? This 16 plus 12 is equal to 18 plus x। ତ x ଟା ତୁମେ କାଣା ବାହାରି ଯିବା। ଯଦି 0 ହେଇଯିବା ବେଲେ କିଛି ନାଇନ, ତୁମେ ଇନ 16 ନେଇଯାଅ। ହେଲା କି? ତୁମେ ବାହାର କରିପାରବ। ଏକ୍ଜାମ୍ପଲ୍ ଧୀରେ ଧୀରେ କର୍ମା, ଆଉ ଟିକେ ଆଇଡ଼ିଆ ପଳେଇ ଆସବା। ମୁଇଁ କ୍ୱେଶ୍ଚନ୍ ତମକୁ ଦେମି କେନ୍ତା କରାହେସି। ରେକର୍ଡ଼ ହଉଛେ ନି ଦେଖି ଆସି। ଠିକ୍ ଅଛି, ହେଲା। ତ ଏବେ କ୍ୱେଶ୍ଚନ୍ କର, ହେଲା, କ୍ୱେଶ୍ଚନ୍ କର୍ମା। ଦେଖ ପିଲେ, ତୁମେ ରିଆକ୍ସନ୍କେ ବାଲାନ୍ସ କରବ, ହେଲା। ପ୍ରତ୍ୟେକ ଏବେ ଯେହେତୁ ଆମେ ବେସିକ୍ କନସେପ୍ଟ କେମିଷ୍ଟ୍ରି ଟିକେ ପଢ଼ଲାନ, ଆମେ ରିଆକ୍ସନ୍କେ ଡିଲ୍ କର୍ମା ଟିକେ ଟିକେ ଆଗକେ, ହେଲା। ଯେତେ ବି କ୍ୱେଶ୍ଚନ୍ ଆସବା ମୋଲ୍ କନସେପ୍ଟ କି ତୁମେ ଷ୍ଟୋକିଓମେଟ୍ରି ବି ଆଗକେ ପଢ଼ମା, ତ ରିଆକ୍ସନ୍କେ ବାଲାନ୍ସ କରବା ଶିଖବାର୍ ଲାଗି ପଡ଼ବା, ହେଲା। ତ ତୁମେ ଚେଷ୍ଟା କର ରିଆକ୍ସନ୍ ବାଲାନ୍ସ କରବାର୍ ଲାଗି, ବୁକ୍ରେ ଦେଖ, ହେଲା କି ନାଇଁ? ରିଆକ୍ସନ୍ ବାଲାନ୍ସ କରବା ଯଦି ନାଇଁ ଜାନବ ବୋଲେ ମୁଇଁ ତୁମକୁ ରିଆକ୍ସନ୍ ବାଲାନ୍ସ କରବାଟା ମୁଇଁ ଗୋଟେ କ୍ଲାସ୍ ନେଇଯିମି, ହେଲା କି ନାଇଁ? କାହିଁକି ରିଆକ୍ସନ୍ ବାଲାନ୍ସ କରବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆମର law of conservation of mass, ଆମେ ରିଆକ୍ସନ୍କେ ବାଲାନ୍ସ କାହିଁ କରସୁଁ? ଦେଖ, ମୁଁ ତୁମକୁ କହିଲି କାର୍ବନ ପ୍ଲସ୍ ଅକ୍ସିଜେନ୍ ଯଦି ମୁଇଁ ଦୁଇଟା ନେମି ବେଲେ କାର୍ବନ ଡାଇଅକ୍ସାଇଡ୍ ପାଇମି, ବୁଝିଲା କି ନାଇଁ? ତ ଏଇଟା କି ମୁଇଁ ନେଲି 12 ଗ୍ରାମ, ଏଇଟା ନେଲି 32, ଏଇଟା 44 ହଉଛି। ହେନ୍ତା ମୁଇଁ ଯଦି ଦେଖ, ମୁଇଁ କାହିଁକି ରିଆକ୍ସନ୍ ବାଲାନ୍ସ କରବାର କଥା କହୁଛେଁ, ତ ଦେଖ, ତୁମେ ଏଇଟା କାର୍ବନ 12 ଗ୍ରାମ ନେଲ, ଏଇଟା 32 ଗ୍ରାମ, ଏଇଟା 44 ଗ୍ରାମ, law of conservation of mass ହେଇଗଲା। ଇନ ଲ ଅଫ୍ କନଜରଭେସନ୍ ମାସ୍ ଯଦି ମଲିକୁଲାର ମାସ୍ ଅନୁସାରେ ନେବ, ଏବେ ଇ ରିଆକ୍ସନ୍ ବାଲାନ୍ସ ହେଇଛେ କେଁ? ନାଇଁ ହୁଏ। ଦେଖ, ଇନ ତୁମର ଦେଖ, କାର୍ବନ ସିଙ୍ଗଲ କାର୍ବନ ଏକ୍ଜିଷ୍ଟ କରସି, କେବେ ବି C2 exist ନାଇଁ କରେ। ଯେନ୍ତା ଅକ୍ସିଜେନର O2, H2, N2, ହେନ୍ତା କାର୍ବନ ସିଙ୍ଗଲ କାର୍ବନ ଏକ୍ଜିଷ୍ଟ କରସି, ହେଲା କି ନାଇଁ? ତ ଯଦି କାର୍ବନର ତୁମେ ଯଦି ତାର ଏଇଟା ମାନେ ଦେଖିବ, କେନ୍ କେନ୍ ସବଷ୍ଟାନ୍ସ ପ୍ରେଜେଣ୍ଟ ଥିସି, ଡାଇମଣ୍ଡ ଥିସି, ହେଲା, ଏଲୋଟ୍ରପ୍ସ କୁହାହେସି ତାକେ, ହେଲା କି ନାଇଁ? ତ ତୁମେ କେନ୍ସିରେ ବି କାର୍ବନ ଡାଇଅକ୍ସାଇଡ୍ କାର୍ବନ ହେଲା, ତୁମେ ପିଓର କାର୍ବନ ଯେନ୍ କାର୍ବନ ସିଙ୍ଗଲ ଏକ୍ଜିଷ୍ଟ କରସି, ଯେନ୍ଟାକି ତୁମର ଡାଇମଣ୍ଡରେ ଖାଲି କାର୍ବନ କାର୍ବନ କାର୍ବନ, କୋଇଲା ଯେନ୍ଟା କୋକ୍, ସେ କୋକ୍ରେ ବି ଖାଲି କାର୍ବନ କାର୍ବନ କାର୍ବନ, ତ ସିଙ୍ଗଲ କାର୍ବନ ଏକ୍ଜିଷ୍ଟ କରସି। O2 exist କରସି, ତ କାର୍ବନ ଡାଇଅକ୍ସାଇଡ୍ ଏକ୍ଜିଷ୍ଟ କରସି, ତ ଇନ ବାଲାନ୍ସ କରବାର କିଛି ନାଇନ, ହେଥିଲାଗି CO2 ହେଇକି ଅଛି। ଇନ ଯେନ୍ ୱାଟର ଫର୍ମେସନ୍ ହେସି, ଇତାର ରେସିଓ କେତେ? 2:1। Number of molecule of atoms ratio ଦେଖ, 2:1 ଅଛି। ତ ହାଇଡ୍ରୋଜେନ୍ ଦୁଇଟା ଆଉ ଅକ୍ସିଜେନ୍ ଗୁଟେ ହେଲେ ଯେ ୱାଟର ହେବା। କିନ୍ତୁ ତୁମେ ଯେହେତୁ ଅକ୍ସିଜେନ୍ ଗୁଟେ ଅଛେ, ତୁମେ ଅକ୍ସିଜେନ୍ ଗୁଟେ ନେଇ ପାରବ କେଁ ପିଲେ? ନେଇ ନା ପାର। ତୁମକୁ ଖାଲି O2 ରେ ନେବାର୍ ଲାଗି ହିଁ ପଡ଼ବା, କାହିଁଲେ ଅକ୍ସିଜେନ୍ ଏକ୍ଜିଷ୍ଟ ଏଜ୍ O2। ଦୁନିଆରେ ଯେନ୍ ଅକ୍ସିଜେନ୍ ଆମେ ନଉଛୁଁ, ଯେନ୍ ପ୍ରେଜେଣ୍ଟ ଅଛି ଦୁନିଆରେ, ୟୁନିଭର୍ସରେ, ମାନେ ତୁମର ୱାର୍ଲଡରେ ହେଲା, ତୁମର ଆଟମୋସ୍ଫିୟରରେ ଯେନ୍ ୱାଟର ପ୍ରେଜେଣ୍ଟ, ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି, କେନ୍ତା ସେ ପ୍ରେଜେଣ୍ଟ ଅଛି? O2 ଅନୁସାରେ ପ୍ରେଜେଣ୍ଟ ଅଛି। ତ ତୁମକୁ O2 ଅନୁସାରେ ନେବାର୍ ଲାଗି ପଡ଼ବା। ତ ଯଦି O2 ନବ ବୋଲେ ଇ ରିଆକ୍ସନ୍ ବାଲାନ୍ସ ହେଲା କେଁ? ନାଇଁ ହେଲା। ତ ଇନ ତୁମେ law of conservation of mass ଏବେ ଆପ୍ଲାଏ ନାଇଁ କରବାର, ଫଲୋ ନାଇଁ। ତ law of conservation of mass balance ରିଆକ୍ସନ୍ରେ ନେବ, ହେଥିର୍ ଲାଗି ବୋଲି ରିଆକ୍ସନ୍କେ ବାଲାନ୍ସ କରବା, ଯେହେତୁ ଆମେ ମାସ୍ ସମାନ ହେବା ରିଆକ୍ସନ୍ ଆଉ ପ୍ରଡକ୍ଟ ସାଙ୍ଗେ କହୁଛୁଁ, ହେଥିର୍ ଲାଗି law of conservation of mass ହେଲା। ତେଣୁ ଭଲସେ ବୁଝବାର୍ ଲାଗି ଚେଷ୍ଟା କରବ ବେଲେ। ଯଦି ରିଆକ୍ସନ୍ ବାଲାନ୍ସ ନାଇନ, ସମାନ ନମ୍ବର ଅଫ୍ ଏଟମ୍ସ ନାଇନ ବୋଲେ ଲ ଅଫ୍ କନଜରଭେସନ୍ ଅଫ୍ ମାସ୍ କେନ୍ତା ଆପ୍ଲାଏ କରବ? ବୁଝୁଛେ କି ନାଇଁ? ବୁଝ କାଣା କହୁଛେ, ବହୁତ ଇମ୍ପୋର୍ଟାଣ୍ଟ।
ତୁମର ଯଦି ଇନ କାଣା ଦେଖ, ଗୁଟେ କାର୍ବନ ଦୁଇଟା ଅକ୍ସିଜେନ୍ ଥିଲା ବୋଲି ପ୍ରଡକ୍ଟରେ ବି ଗୁଟେ କାର୍ବନ ଦୁଇଟା ଅକ୍ସିଜେନ୍ ଅଛନ୍ ବୋଲି ତୁମର ମାସ୍ ସମାନ ହଉଛେ, ଆଉ କାହିଁ ତ କହୁଛ ତୁମେ law of conservation of mass? ଯଦି ତୁମର ସମାନ ନମ୍ବର ଅଫ୍ ଏଲିମେଣ୍ଟ ଦୁହି ଆଡ଼େ ନାଇଁନ ବେଲେ ତୁମେ କାଁ କରବ? Law of conservation of mass ନାଇଁ ଆପ୍ଲାଏ କରିପାର। ତ ହେଥିର୍ ଲାଗି ଯେହେତୁ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟର ମାସ୍ କରବା ତୁମକୁ ସେମ୍ ନମ୍ବର ଅଫ୍ ଏଲିମେଣ୍ଟ ଦରକାର, ହେଥିର୍ ରିଆକ୍ସନ୍ ବାଲାନ୍ସ କରାହେସି, ହେଲା କି ନାଇଁ? ତ ରିଆକ୍ସନ୍ ଯଦି ବାଲାନ୍ସ କରବ ଏବେ କାଣା ହେଇବା? ତ ଇନ ଯେହେତୁ ଦେଖ ଇନ ଦୁଇଟା ଅକ୍ସିଜେନ୍ ଅଛି, ତ ଇନ କାଁ କରବ? ଆଗରେ ଦୁଇ ଦେଇଦେବ, ଦୁଇଟା ୱାଟର ଫର୍ମେସନ୍ ହେବା। ତ ଅକ୍ସିଜେନ୍ ବାଲାନ୍ସ ହେଇଗଲା, ଇନ ଦୁଇଟା ଅକ୍ସିଜେନ୍, ଇନ ବି ଦୁଇଟା ଅକ୍ସିଜେନ୍ ହେଇଗଲା। ତ ଏ ଦୁଇଟା ଅକ୍ସିଜେନ୍ ହେଲା, ହେଲା କି ନାଇଁ? ଦୁଇଟା ଅକ୍ସିଜେନ୍ ହେଲା। ତ ଏବେ ଇନ ହାଇଡ୍ରୋଜେନ୍ ବଢ଼ିଗଲା। ତ ଇନ ଆଗରୁ ଦୁଇଟା ହାଇଡ୍ରୋଜେନ୍ ଥିଲା, ଇନ ଚାରିଟା ହେଇଗଲା। ତ ଇନ ବି ଦୁଇଟା ଅଛି, ଆଗରେ କାଁ କରବ? ଟୁ। ତ 2H2 plus O2, 2H2। ଏବେ ତୁମେ କାଁ କର, ମାସ୍ ଦେଖ, ଇନ ତୁମେ 4 ହେବା, ଇନ ତୁମର 32, ତ ଇନ ବି କେତେ ହେଇଯିବା ତୁମର? 18 ଦୁଣେ 36 ହେଇଯିବା। ତ ଯେତେବେଳେ ରିଆକ୍ସନ୍ ବାଲାନ୍ସ କରାହେସି ଆଉ ତୁମର କ୍ୱେଶ୍ଚନ୍ ଆସି ଯେ the balance reaction is implied for what? Mass ଲାଗି, law of conservation of mass ଲାଗି। ମାନେ କେନ୍ ଲଟା ଆମକୁ ତାର କ୍ୱେଶ୍ଚନ୍ ମିନିଂ ହେଲା ଯେ କେନ୍ ପର୍ଟିକୁଲାର ଲଟା ବାଲାନ୍ସ ରିଆକ୍ସନ୍ କେ ଇମ୍ପ୍ଲିଫାଏ କରସି, ହେଲା କି ନାଇଁ? ତ କାଣା law of conservation of mass। ତ ତୁମର କ୍ୱେଶ୍ଚନଟା ଯଦି ଲେଖବାର୍ ଲାଗି ଚାହୁଁଛ ବେଲେ ମୁଇଁ ତୁମକୁ କହିଦଉଛେଁ, ହେଲା, ବଢ଼ିଆ କ୍ୱେଶ୍ଚନଟେ ଏଇଟା, ହେଲା। A balanced ନାଇଁ ଶୋ ହଉଥିବା ଏଇଟା। A balanced chemical reaction is in accordance with, a balanced chemical reaction is in accordance with, option ତ ମୁଁ ଦେଇଥିବା law of reciprocal proportion, law of mass conservation, ହେଲା, law of multiple proportion and 3 number ବା ଆଭୋଗାଡ୍ରୋ ଲ। ତ ତୁମର law of mass conservation ତୁମର ମାନେ ତୁମର ଆନ୍ସର ହେବା। ତ କେନ୍ସି ବାଲାନ୍ସ କେମିକାଲ ରିଆକ୍ସନଟା କାହାର ସାଙ୍ଗେ ଆକର୍ଡାନ୍ସ ହେ? Accordance with law of mass conservation, ହେଲା କି ନାଇଁ? ତ ଏମିତି ତୁମେ law of mass conservation problem ତୁମେ ନା ବହୁତ ତୁମର କ୍ୱେଶ୍ଚନ୍ ଆସେ, ହେଲା। ତ ଏବେ ଗୋଟେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କରୁ। ଲେଖ, suppose 5 gram of AgNO3, ଏଟା କହେସନ୍ ସିଲଭର ନାଇଟ୍ରେଟ୍। ଲେଖ, 5 gram of silver nitrate react with, 5 gram of silver nitrate react with 10 gram of NaCl, 10 gram of NaCl to form 8 gram of AgCl and some amount of NaNO3, NaNO3. ତ କ୍ୱେଶ୍ଚନ ହେଲା find the amount of NaNO3, find the amount of NaNO3. Question ଲେଖ, 5 gram of AgNO3 reacts with 10 gram of NaCl to form 8 gram of AgCl and some amount of NaNO3. ଆମେ କେତେ ଯେ ନାଇଁ ଜାନି, ତ ସେ କହୁଛେ find the amount of NaNO3, ଯେ some amount of NaNO3 formation ହେଇଛେ, ତା ସେନୁ ବାହାର କର NaNO3 କେତେ ଫର୍ମେସନ୍ ହେଇଛେ। ତ ଆମେ କାଁ କର୍ମା, ଆମେ ଦେଖ ଯେ ରିଆକ୍ଟ କରছে ରିଆକ୍ଟାଣ୍ଟ କହେସୁଁ, ଯେ ଫର୍ମେସନ୍ ହେଇଛେ ପ୍ରଡକ୍ଟ କହେସୁଁ। ତ ଆମେ ଏନ୍ତା ସେ ବାଲାନ୍ସ ଲେଖମା। ତ ଦେଖ କିଏ ରିଆକ୍ଟ କରିଛେ? AgNO3 NaCl ସାଙ୍ଗେ ରିଆକ୍ସନ୍ କରିଛେ, ତ ଲେଖିଦେମା AgNO3 plus NaCl। କାଣା ଫର୍ମେସନ୍ ହେଇଛେ? To form AgCl and some amount of NaCl. ତ AgCl plus NaNO3। ଏଇ ରିଆକ୍ସନ୍ କେନ୍ତା ହେଇଛେ ସିମ୍ପଲି ବି ବୁଝିପାରବ। ଏଟା Ag plus NO3 minus ହେସି, ଏଟା Na plus Cl minus ହେସି, ଖାଲି କନଭର୍ଟ ହେଇଛେ।
ତ Ag plus ସାଙ୍ଗେ ଇତାର Cl minus ହେଇକରି AgCl ହେଇଛେ, ଆଉ Na plus ସାଙ୍ଗେ ଇତାର NO3- ହେଇକରି NaNO3 ହେଇଛେ। ହେଲା କି? ଜେନେରାଲ ରିଆକ୍ସନ୍। ତ ରିଆକ୍ସନ୍ ବୁଝମା ଚିନ୍ତା ନାଇଁ, ଏତେ ବୁଝବାର ବି ନାଇନ। ହେଲେ ଆମେ ରିଆକ୍ସନ୍ ଖାଲି ରିଆକ୍ଟାଣ୍ଟ କାଣା ଜାନବାର କଥା, ପ୍ରଡକ୍ଟ କାଣା ଜାନବାର କଥା, ବାସ୍। ତ AgNO3 ଆମକୁ କେତେ ଦେଇଛେ ପିଲେ? 5 ଗ୍ରାମ। ହେଲା, NaCl କେତେ ଦେଇଛେ ଆମକୁ? 10 ଗ୍ରାମ। ତ ଆମେ କହିଲା ଯେ AgNO3 5 gram react with 10 gram of NaCl। ତ AgCl କେତେ ଫର୍ମେସନ୍ ହେଇଛେ? 8 ଗ୍ରାମ। ହେଲା କି ନାଇଁ? ତ ଏଣ୍ଡ ସମ୍ ଆମାଉଣ୍ଟ ଅଫ୍ ଆମେ କେତେ ଯେ ନାଇଁ ଜାନି, X ଗ୍ରାମ ଆମେ NaNO3 formation ହେଇଛେ। ତ ସେ କେତେ ଆମାଉଣ୍ଟ ଅଫ୍ ଫର୍ମେସନ୍ ହେଇଛେ ଆମକୁ ବାହାର କରାବାର ଅଛି। ହେଲା କି ନାଇଁ? ଏବେ ଏଇଟା ଆନ୍ସର୍ ନୁ ଏନ୍ତା ଲେଖବ, ତାର ରିଆକ୍ଟାଣ୍ଟ ପ୍ରଡକ୍ଟ କେନ୍ଟା କେତେ ଗ୍ରାମ ଅଛି ଲେଖିଦେବ। ହେଲା, ଏବେ ତମେ କେନ୍ତା ବାହାର କର୍ମା? ତ law of conservation of mass। ତ ଲିଖିଦିଅ, from law of conservation of mass ଜାଣିଛୁ ଆମେ, କାଣା ଜାଣିଛୁ? Mass of reactant is equal to mass of product. ତ mass of reactant is equal to mass of product, that means mass of reactant କେତେ ହଉଛେ କହ ମତେ? 5 plus 10 gram is equal to ପ୍ରଡକ୍ଟର ସାଇଡ୍ କେତେ ଅଛି? 8 plus X ଗ୍ରାମ। ତ ତୁମର 10 5 15 ଗ୍ରାମ is equal to କେତେ? 8 plus X ଗ୍ରାମ। ମାନେ ଏଟାକେ ଲେଖିମି କାଣା? 8 ଗ୍ରାମ ପ୍ଲସ୍ X ଗ୍ରାମ। ହେଲା, ତ କେତେ ବାହାରବା? X is equal to 15 gram minus 8 gram, 8, 7 ଗ୍ରାମ, 8 7 15। ତୁମର NaNO3 କେତେ ଫର୍ମେସନ୍ ହେଇଥିବା? 7 ଗ୍ରାମ। ତ ଇନ୍ the simple question ତମକୁ ଦିଆହେବା କ୍ୱେଶ୍ଚନ୍, ହେଲା କି ନାଇଁ? ତ ଇନ୍ତୁ ଆମେ ଆପ୍ଲାଏ କରିପାରମା law of conservation of mass। ହେଲା। ତ ଆମେ ଇନ୍ଥି ଦେଖଲା ଆଜି law of conservation of mass। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖମା ଫେର୍, ହେଲା? ତ ପ୍ରୋବ୍ଲେମ୍ କର, ହେଲା କି ନାଇଁ? ଏଇଟା ଗୁଟେ ଆମେ କାଣା ଦେଖଲା ଆଜି? ଲ ଅଫ୍ କେମିକାଲ କମ୍ପୋଜିସନ୍ କାଣା, କାହେଲେ ଦରକାର, ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ଲ ଦେଖଲା, ଖାଲି ଶୁଣଲା, ଆଉ ସେଥିରେ ଗୁଟେ ଜିନିଷ ପଢ଼ଲା ଇନ୍ ଡିଟେଲ୍ସ, ହେଲା? ତାହାକେ କହୁଛୁ ଆମେ law of conservation of mass। ହେଲା, ତ ନେକ୍ସଟ କ୍ଲାସ୍ରେ ଆମେ ତାର ଲିମିଟେସନ୍ ତମକୁ କହେମି, ହେଲା, ଆଉ ଟିକେ ଡିସ୍କସ୍ କର୍ମା, ଆଉ ଗୁଟେ କ୍ୱେଶ୍ଚନ୍ କର୍ମା, ତାପରେ ଫେର୍ ଆମେ ଆଗକେ ଆଉ ଗୁଟେ ଲକେ ଯିମା।